ପିଲାମାନେ, ଆଜି ଆମେ କିଶୋର ଅବସ୍ଥା ବା ଯାହାକୁ ଇଂଲିଶରେ ଆଡୋଲୋସେନ୍ସ ପିରିୟଡ଼ କୁହାଯାଏ, ସେଇ ଚାପ୍ଟରଟା ଦେଖିବା, ଯେଉଁଟାକି ଜୀବନକାଳ ବିକାଶର ଆମର ଯେଉଁ ଅଛି ବିଭିନ୍ନ ବିକାଶର ପର୍ଯ୍ୟାୟ ଗୁଡ଼ାକ ବା ବିଭିନ୍ନ ଅବସ୍ଥା, ସେଇଥିର ଗୋଟେ ପାର୍ଟ। ତ ଫାର୍ଷ୍ଟ ଦେଖ, ଗୋଟେ ଲେଖା ହେଇଛି, କିଶୋର ଅବସ୍ଥାକୁ ଆମର ଇଂଲିଶରେ ତ ଆଡୋଲୋସେନ୍ସ କୁହାଯାଏ, ଜାଣିଛେ। ବଟ୍ ଯେମିତିକି ଆମେ ଆଗରୁ ବି ଯାହା ବି ସବୁ ବହୁତ ସାରା ୱାର୍ଡ଼ ପଢ଼ିଛେ, ଯାହାକି ଅଲଗା ଗୋଟିଏ ଭାଷାରୁ ଆସିଅଛି, ତ ସେମିତି ଏଇଠି ଯେଉଁ ଆଡୋଲୋସେନ୍ସ ଶବ୍ଦଟି ଆଡୋଲୋସେରେରୁ ଆସିଛି, ଯେଉଁଟାକି ହେଉଛି ଗୋଟେ ଲାଟିନ୍ ଲାଙ୍ଗୁଏଜ। ଆର ଗୋଟେ ସର୍ଟ କୋଶ୍ଚିନ୍ ବି ଏବେ ତୁମର ଆସିପାରେ, ତ ଏଇଟା ଟିକେ ଅଣ୍ଡରଲାଇନ୍ କରିଦେବ ବା ତୁମର ନୋଟ୍ ପାଇଁ ଠାରିଦେବ ଯେ ଆଡୋଲୋସେନ୍ସ ମାନେ ଇଂଲିଶ ୱାର୍ଡ଼ଟି ଲାଟିନ୍ ଶବ୍ଦ ଆଡୋଲୋସେରେରୁ ଆସିଅଛି, ଯାହାର ମିନିଂ ହେଲା କ'ଣ କହିଲ? ପରିପକ୍ୱ ହେବା। ତ ତାପରେ ଆସିଲା କ'ଣ? ହଁ, ଏହା କେବେ ଆସେ ନା ତମର ଚାଇଲ୍ଡହୁଡ୍ ଇୟର୍ ପରେ ଆସେ ଏବଂ ଆଡଲ୍ଟହୁଡ୍ ପିରିୟଡ଼ ମଝିରେ ଆସେ। ଯେଉଁମାନେ ତମେ ଯଦି ଦେଖୁଛ +2 ପିଲା, ତ ତମେମାନେ ଏବେ କେଉଁଥିରେ ଅଛ ନା ଆଡୋଲୋସେନ୍ସ ପିରିୟଡ଼ରେ ହିଁ ଅଛ। ତାପରେ ଆମେ ଦେଖିବା ଯେ କିଶୋର ଅବସ୍ଥାରେ ତମର କ'ଣ କ'ଣ ସବୁ ପରିବର୍ତ୍ତନ ହୁଏ। ଆଗରୁ ବି ମୁଁ ତମକୁ ସବୁ ମାନେ ଷ୍ଟେଜେସ୍ ଗୁଡ଼ାକରେ କହିଛି ଯେ ଆମର ଫିଜିକାଲ ଏବଂ ସାଇକୋଲୋଜିକାଲ ଚେଞ୍ଜେସ୍ ତ ସବୁ ଅବସ୍ଥାରେ ମ୍ୟାଣ୍ଡାଟୋରି ଥାଏ, ତ ଏଇଥିରେ ବି ସେମିତି ମ୍ୟାଣ୍ଡାଟୋରି। ତ ତାପରେ ଆସିଲା କ'ଣ? ଏଇ ସମୟରେ କ'ଣ ଅବଭିୟସଲି ଦୈହିକ ପରିବର୍ତ୍ତନ ହେବ, ମାନସିକ ପରିବର୍ତ୍ତନ ହେବ। ଏହା ସହିତ କିଶୋର ଅବସ୍ଥାରେ ସାମାଜିକ ଏବଂ ସାଂସ୍କୃତିକ ପୃଷ୍ଠଭୂମି ଉପରେ ମଧ୍ୟ ପରିବର୍ତ୍ତନ ହୁଏ। ଯେମିତିକି କିଛି ସଂସ୍କୃତିରେ ଏଇ ସମସ୍ୟାକୁ ମାନେ ସରି, ଏଇ ଅବସ୍ଥାକୁ ଆମେ ଭାବୁଛେ ଯେ ପାଠ ପଢ଼ାର ସମୟ, ପାଠ ପଢ଼ିବା ବା କ'ଣ ଆଗକୁ ବଢ଼ିବା, ଏଇଟା ହେଉଛି କ୍ୟାରିୟର ମେକିଂର ସମୟ। ଆଉ କିଛି କିଛି ସଂସ୍କୃତିରେ ଏଇଟା କ'ଣ ଥାଏ, ଏଇ ସମୟରେ ସେମାନଙ୍କର ବାହାଘର ହେଇଯାଏ, ଯେମିତି ବାଲ୍ୟ ବିବାହ ଯେଉଁ ଯେଉଁ ଜାଗାରେ ହେଉଛି। ତ ଏଇ ସମୟରେ ସେମାନଙ୍କର କ'ଣ, ସେମାନେ ବହୁତ ସାରା ରେସ୍ପନ୍ସିବିଲିଟି ନେଇଯାଆନ୍ତି। ତେଣୁ ଏଇ ସମୟଟା ସେମାନଙ୍କ ପାଇଁ ଆଉ ମାନେ କ'ଣ ଏକ୍ସପ୍ଲୋରର ଆଉ ତାଙ୍କୁ ମାନେ ଟାଇମ୍ ମିଳେ ନାହିଁ। ସେମାନେ କୌଣସି ଗୋଟେ ରେସ୍ପନ୍ସିବିଲିଟି ତଳେ ମାନେ ବୋଝ ତଳେ ଚାପି ହେଇଯାଆନ୍ତି। ତାପରେ ଆସିଲା କ'ଣ? ଏଇ ସମୟରେ ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ, ମାନେ ବିଭିନ୍ନ ପ୍ରକାର କ'ଣ ନୂଆ ନୂଆ କିଛି ଜିନିଷ ଘଟିଥାଏ, ତମ ସହିତ ବି ଘଟୁଥିବ। ଯେମିତିକି ଫାର୍ଷ୍ଟ ଆମର କନଫ୍ୟୁଜନ୍, ତମେମାନେ ସବୁ କନଫ୍ୟୁଜ୍ ରହୁଥିବ, କ'ଣ ପଢ଼ିବି, କ'ଣ କରିବି। ଆଉ ଏଇ ସମୟରେ ଯଦି ସାଙ୍ଗସାଥି ଭଲ ନ ମିଳିବେ, ଏକୁଟିଆ ଫିଲ୍ ହୁଏ, ଏକୁଟିଆପଣ। ତାପରେ ନିଜର ମାନେ ଆବିଲିଟି ଉପରେ ମାନେ କ'ଣ କନଫ୍ୟୁଜନ୍ କହିପାରିବାନି, କନଫିଡେନ୍ସ ଲେବୁଲ୍ ଟିକେ ଲୋ ହେଇଯାଏ। ମୁଁ ଏଇଟା କରିପାରିବି କି ନାହିଁ, ମୁଁ ଏଇ ଜବ୍ ପାଇଁ ପଢ଼ୁଛି, ମୋତେ ମାନେ କ'ଣ ମିଳିପାରିବ କି ନାହିଁ, ମାନେ ସକ୍ସେସ୍ ମିଳିପାରିବ କି ନାହିଁ। ଦେନ୍ ତୁମର ଆସିଲା କ'ଣ, ନିଜର ଫ୍ୟୁଚରରେ ତୁମର କ'ଣ କରିବ, ତାକୁ ନେଇକି ବିଭିନ୍ନ ପ୍ରକାର ଚିନ୍ତା ତୁମ ମାନେ ମାଡ଼ି ବସିବ। ତ ଆଉ କ'ଣ ହୁଏ, ଏ ସମୟରେ ଆଇଡେଣ୍ଟିଟି ଆମେ ତିଆରି କରୁଛେ ନିଜର, ତାକୁ ନେଇକି ବି କନଫ୍ୟୁଜନ୍ ହୁଏ। ତ ଓକେ, ତାପରେ ଦେଖିବା ଶାରୀରିକ ବିକାଶ। ଶାରୀରିକ ବିକାଶରେ ଏଇଟା ହେଉଛି କ'ଣ ତୁମର ପ୍ୟୁବର୍ଟି ପିରିୟଡ଼। ପ୍ୟୁବର୍ଟି ପିରିୟଡ଼ ମାନେ ଆମର ଯେଉଁ ସେକ୍ସୁଆଲ ଡେଭଲପମେଣ୍ଟ ଏଇ ଅବସ୍ଥାରେ ପୁରାପୁରି ମାନେ ରାପିଡ଼ଲି ହେଇଥାଏ। ଯେମିତିକି ଶାରୀରିକ ବୃଦ୍ଧିରେ ପୁଅ ପିଲାଙ୍କର ଅଲଗା ପରିବର୍ତ୍ତନ ହେବ, ଝିଅ ପିଲାଙ୍କର ଅଲଗା ପରିବର୍ତ୍ତନ ହେବ। ଆଉ ଏଇ ଯେଉଁ କ'ଣ କହିଲ, ଚାଇଲ୍ଡହୁଡ୍ ଇୟର ପର ଏବଂ ଆଡଲ୍ଟହୁଡ୍ ପିରିୟଡ଼ର ମିଡିଲଟାକୁ ଆମେ ପ୍ୟୁବର୍ଟି ପିରିୟଡ଼ ବୋଲି କହୁଛେ, କାହିଁକିନା ଏଇ ସମୟରେ ମେଲ୍ମାନଙ୍କ ପାଖରୁ ଡିଫରେଣ୍ଟ ହରମୋନ୍ ସବୁ ସିକ୍ରେସନ୍ ହେବ ଆଣ୍ଡ ଫିମେଲ୍ମାନଙ୍କ ପାଖରୁ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ହରମୋନ୍ ସିକ୍ରେସନ୍ ହେବ। ତାପରେ ଆସିଲା କ'ଣ, ଏଇ ହରମୋନ୍ ଗୁଡ଼ିକ ତମର ମାନେ କ'ଣ ଦାୟୀ ଥାଆନ୍ତି, ଯେମିତିକି ଯୌନଗତ ବୃଦ୍ଧି ପାଇଁ ଦାୟୀ ଥାଆନ୍ତି, ଶାରୀରିକ ବୃଦ୍ଧି ପାଇଁ ମଧ୍ୟ ଦାୟୀ ଥାଆନ୍ତି। ତ ଆମର କ'ଣ ଯେମିତିକି କ'ଣ କହିବା, ଏଇ ସମୟରେ କିଶୋରମାନଙ୍କ କ୍ଷେତ୍ରରେ ମାନେ ମେଲ୍ମାନଙ୍କ କ୍ଷେତ୍ରରେ କ'ଣ ହୁଏ, ନିଶ ଦାଢ଼ି ମାନେ ହବା, ଭଏସ୍ ଚେଞ୍ଜ ହେଇଯିବ। ତୁମ ସାଙ୍ଗମାନଙ୍କର ତୁମେ ଲକ୍ଷ୍ୟ ରଖିଥିବ, ଏଇ ପିରିୟଡ଼ରେ କ'ଣ ହୁଏ ନା ଆଗରୁ ଭଏସ୍ଟା ଟିକେ ମାନେ ସ୍ମୁଥ୍ ଥିବ ପୁଅ ପିଲାଙ୍କର, ତାପରେ ଧୀରେ ଧୀରେ ଏଇ ସମୟରେ ଟିକେ ହାର୍ଡ଼, ମାନେ ବଡ଼ ବଡ଼ ଲୋକଙ୍କ ଭଳିଆ ଭଏସ୍ ହେଇଯାଏ। ତାପରେ ଶାରୀରିକ ବୃଦ୍ଧି ହୁଏ, ଯୌନାଙ୍ଗରେ ବୃଦ୍ଧି ହୁଏ। ତାପରେ ହେଉଛି କ'ଣ, ଏଇ ପିରିୟଡ଼ରେ କ'ଣ ମାନେ ହଁ, ଫିମେଲ୍ ମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ଏଇ ସମୟରେ କ'ଣ ମେନାର୍କ ଆରମ୍ଭ ହୁଏ। ମେନାର୍କ ମିନ୍ସ ମେନ୍ଷ୍ଟ୍ରୁଏସନ୍, ଆମର ଯେଉଁ ସାଇକେଲ ଅଛି, ପିରିୟଡ଼୍ସ ଏଇ ଟାଇମ୍ରେ ଆରମ୍ଭ ହୁଏ। ତାପରେ ହେଉଛି କ'ଣ, ପ୍ୟୁବର୍ଟି ଯେଉଁ କହୁଥିଲି, ପ୍ୟୁବର୍ଟି ମାନେ ତୁମର ଶାରୀରିକ କ୍ଷେତ୍ରରେ ଯେଉଁ ମାନେ ଗୋଟେ ସାମୂହିକ, ମାନେ ସାମୂହିକ କହିପାରିବାନି, ସରି, ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ। ତ ଏଇ ସମୟରେ କିଶୋର କିଶୋରଙ୍କ ପାଖରେ ବି ଦେଖାଯାଏ ଏବଂ କିଶୋରୀମାନଙ୍କ ପାଖରେ ମଧ୍ୟ ଦେଖାଯାଏ। ତାପରେ ଗୋଟେ ମୁଖ୍ୟ ପରିବର୍ତ୍ତନ ଆସିଲା, ଯାହା ହେଉଛି ଆମର ଆତ୍ମକୈନ୍ଦ୍ରିକତା ବା ଇଗୋସେଣ୍ଟ୍ରିଜିମ୍। ଇଗୋସେଣ୍ଟ୍ରିଜିମ୍ ବିଷୟରେ ଆମେ ପଢ଼ିଥିଲେ ବିକାଶର ନିୟମରେ।
ତ ଏଇ ପିରିୟଡ଼ରେ ମଧ୍ୟ କ'ଣ ହୁଏ, ଉଭୟ ମେଲ୍ ଆଣ୍ଡ ଫିମେଲ୍, ମାନେ ଆମର କିଶୋର କିଶୋରୀମାନଙ୍କର କ'ଣ ହୁଏ, ଆମର ଯେଉଁ ଥିଙ୍କିଂ ଥାଏ ବା ଚିନ୍ତନ ଥାଏ, ତା ଆତ୍ମକେନ୍ଦ୍ରିକ ହୋଇଥାଏ। ଆତ୍ମକେନ୍ଦ୍ରିକ ହୋଇଥାଏ ମାନେ ସେମାନଙ୍କର କ'ଣ ଥାଏ, ଯେମିତିକି ନିଜ ପ୍ରତି ଆକର୍ଷିତ କରିବାର ପ୍ରବୃତ୍ତି ଏ ସମୟରେ ବଢ଼ିଯାଇଥାଏ। ଦେଖିଥିବ ପୁଅ ପିଲାମାନେ ବାଇକ୍ ବହୁତ ହି ସ୍ପିଡ଼ ନେବା, ସେମିତି କିଛି ଷ୍ଟାଇଲ୍ ମାରିବା, ଗଗଲ୍ସ ପିନ୍ଧିକି ଆସିବା, ଝିଅ ପିଲାମାନେ ନିଜକୁ ବହୁତ ହି ବେଶୀ ସଜେଇବା ଯେ ଆମକୁ ସମସ୍ତେ ହିଁ ଧ୍ୟାନ ଦିଅନ୍ତୁ। ଏଇ ସମୟରେ ହିଁ ଏଇସବୁ ଆକ୍ଟିଭିଟି ଦେଖାଯାଏ। ବୟସ ହେଲା ପରେ ତ ଅବଭିୟସଲି ଚେଞ୍ଜେସ୍ ହେଇଯିବ। ତ ସେମାନଙ୍କର ଥାଏ ଯେ ମୋ ଡ୍ରେସ୍ ସବୁଠୁ ଅଲଗା ହଉ, ମୁଁ ବହୁତ ସୁନ୍ଦର ଦେଖାଯାଏ। ତ ଏଇ ଟାଇପ୍ର ଯେଉଁ ଥିଙ୍କିଂ ଥାଏ, ଏଗୁଡ଼ାକ ସେମାନଙ୍କର ଏଇ ଟାଇମ୍ରେ ମାନେ ଅଧିକ ଦେଖାଯାଏ। ସେମାନେ ବହୁତ ଇମାଜିନାରୀ ୱାର୍ଲଡରେ ବଞ୍ଚିବା ପାଇଁକି ଭଲ ପାଆନ୍ତି। ହଁ, ମାନେ ଯେମିତିକି ଆମ ଏଜ୍ରେ ଆମେ ଭାବୁନେ ଯେ, ଆମ ଏଜ୍ ମିନ୍ସ ଆଡଲ୍ଟହୁଡ଼ ଯେତେବେଳେ ହେଇଯିବ, ତମେ ଆଉ ଇମାଜିନାରୀ ୱାର୍ଲଡରୁ ବାହାରିକି ଆସିବ। ବଟ୍ ଏଇ ଟିନ୍ ଏଜ୍ରେ, ଏଇ ପିରିୟଡ଼ରେ ତୁମକୁ ଇମାଜିନାରୀ ୱାର୍ଲଡ ବହୁତ ହି ଭଲ ଲାଗିବ। ତାପରେ ହେଉଛି କ'ଣ, ତମେ ଯଦି ଯାଉଥିବ, ସପୋଜ ଆଜି କିଶୋର କିଶୋରୀ ତମେ ଯାଉଛ ରାସ୍ତାରେ, ଯଦି କିଏ କଥା ବି ହେଉଛନ୍ତି, ତମକୁ ଲାଗିବ ଯେ ନାଇଁ, ସେ ମୋ ବିଷୟରେ କଥା ହେଉଛନ୍ତି, ମୋ ବିଷୟରେ ହିଁ ଗସିପ୍ କରୁଛନ୍ତି। କାହିଁକିନା ଏଇଟା ହେଉଛି ତୁମର ଆତ୍ମକୈନ୍ଦ୍ରିକତାର ଗୋଟେ ପାର୍ଟ। ଯେମିତିକି ଆଉ ଗୋଟେ କ'ଣ ହୁଏ, ଏଇ ସମୟରେ ସେମାନଙ୍କୁ କ'ଣ ବାସ୍ତବ ଜିନିଷ ଭଲ ଲାଗେନି। ତାଙ୍କୁ କେବଳ ନିଜେ ଯାହା ଭାବୁଛନ୍ତି ସେଇ ଜିନିଷରୁ ହିଁ ମାନେ ଖୁସି ମିଳିଥାଏ। ସେମାନଙ୍କୁ ସବୁ ଇମାଜିନାରୀ ଜିନିଷରୁ ବହୁତ ଖୁସି ମିଳେ। ତାପରେ ଏଠି ପିଲାମାନେ ଆସିଲେ ଆମର କ'ଣ ସେକ୍ସୁଆଲ ଡେଭଲପମେଣ୍ଟ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ତୁମର ଏକ୍ଜାମରେ ଆସିବ, ଡ୍ୟାସ୍ ପୂରଣ ଆସିବ। ଏଇଟା ମାନେ ଏଇ ପାର୍ଟଟା ଟିକେ ମନ ଦେଇକି ଦେଖିବା। ତ ସେକ୍ସୁଆଲ ଡେଭଲପମେଣ୍ଟ ହେଉଛି କ'ଣ କହିଲ? ମୁଁ ଯେମିତି ଆଗରୁ କହିଥିଲି, ଏଇ ସମୟରେ ତ ଶାରୀରିକ ପରିବର୍ତ୍ତନ, ଯୌନାଙ୍ଗରେ ପରିବର୍ତ୍ତନ ହେବ। ଆଉ କ'ଣ ହୁଏ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ କ'ଣ ହୁଏ ନା, ଏଇ ସମୟରେ କିଶୋର କିଶୋରୀଙ୍କର different different sex hormone secretion ହୁଏ। ଯେମିତିକି କେଉଁଠୁ ସିକ୍ରେସନ୍ ହୁଏ? ପିଟ୍ୟୁଟାରୀ ଆମର ଯେଉଁ ଗ୍ଲାଣ୍ଡ ଅଛି, ସେଇଠୁ ହିଁ ସିକ୍ରେସନ୍ ହୁଏ। ଓକେ, ତ କିଶୋରମାନଙ୍କ ସେକ୍ସ ଗ୍ଲାଣ୍ଡରୁ କ'ଣ ହୁଏ ନା ଏଣ୍ଡ୍ରୋଜେନ୍ ଏବଂ କିଶୋରୀମାନଙ୍କର ଏଷ୍ଟ୍ରୋଜେନ୍ ସିକ୍ରେସନ୍ ହୁଏ। ତମର ଏକ୍ଜାମରେ ଆସିବ, କିଶୋରମାନଙ୍କର ସେକ୍ସ ଗ୍ରନ୍ଥିରୁ ନିଃସୃତ ହେଉଥିବା ହରମୋନକୁ ଡ୍ୟାସ୍ କୁହାଯାଏ, କିଶୋରୀମାନଙ୍କର ସେକ୍ସ ହରମୋନକୁ ଡ୍ୟାସ୍ କୁହାଯାଏ। ତ ଏଇଟା ଟିକେ ଅଣ୍ଡରଲାଇନ୍ କରିଦେବ ବା ଭଲସେ ଦେଖିଦେବ। ତାପରେ ଆସିଲା କ'ଣ, ଏଷ୍ଟ୍ରୋଜେନକୁ ଛାଡ଼ିକି କିଶୋରୀମାନଙ୍କର ସେକ୍ସ ଗ୍ରନ୍ଥିରୁ ଆଉ ଗୋଟେ ହରମୋନ ନିଃସୃତ ହୁଏ, ଯାହାକୁ ପ୍ରୋଜେଷ୍ଟେରନ୍ କୁହାଯାଏ। ପ୍ରୋଜେଷ୍ଟେରନ୍ ହେଉଛି କ'ଣ, ଆମର ପ୍ରଜନନ ବା କ'ଣ ପ୍ରଜନନ କ୍ଷମତା ମିନ୍ସ କ'ଣ, ଏଇଟା ମାନେ ଯେଉଁ ପ୍ରୋଜେଷ୍ଟେରନ୍ର ମାତ୍ରା ହିଁ ଠିକ୍ ଥିଲେ ମାନେ କ'ଣ ଯେତେବେଳେ ମାନେ ଗର୍ଭଧାରଣ ପାଇଁକି ତାହା ସାହାଯ୍ୟ କରିଥାଏ। ତାପରେ ହେଲା କ'ଣ, ପ୍ରଥମରୁ ଆମର ମାନେ ଆରମ୍ଭରୁ କିଶୋର କିଶୋରୀ ଉଭୟଙ୍କ ବଡ଼ିରେ ଏଣ୍ଡ୍ରୋଜେନ୍ ଏବଂ ଏଷ୍ଟ୍ରୋଜେନ୍ ଦୁଇଟା ଯାକ ଥାଏ, କିନ୍ତୁ ମାନେ କ'ଣ ପରିମାଣ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ଯେମିତି କିଶୋରମାନଙ୍କର ଆଣ୍ଡ୍ରୋଜେନ୍, ସରି, ଏଣ୍ଡ୍ରୋଜେନ୍ ଅଧିକ ରହିବା କଥା। ଯଦି କିଶୋରମାନଙ୍କ କ୍ଷେତ୍ରରେ ଏଣ୍ଡ୍ରୋଜେନ୍ର ମାତ୍ରା ଯେତିକି ରହିବା କଥା, ମାନେ ଅଧିକ ରହିବା କଥା, କିନ୍ତୁ କମିକି ଆଷ୍ଟ୍ରୋଜେନ୍ର ମାତ୍ରା ସପୋଜ ଅଧିକ ବଢ଼ିଯିବ, ତାହେଲେ କ'ଣ ହେବ ନା କିଶୋରଟିଏ ସେ କିଶୋରୀ ଭଳିଆ ବିହେଭିଅର ଦେଖେଇବ। ଯେମିତିକି ତାକୁ ମାନେ ଯେମିତିକି ଆମେ ଏବେ ଦେଖୁଛୁ, ପିଲାମାନେ ସବୁ LGBT criteria ସବୁ ଦେଖୁଥିବ। ତ ସେ କିଶୋର ହେଇଥିଲେ ମଧ୍ୟ ତାଙ୍କୁ ଲମ୍ବା ମାନେ ଚୁଟି ରଖିବା ପାଇଁ ବହୁତ ଭଲ ଲାଗୁଥିବ, ଆଉ ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗିବ, ଝିଅ ପିଲାଙ୍କ ଭଳିଆ ଡ୍ରେସଅପ୍ ହେବା ପାଇଁ ଭଲ ଲାଗିବ, ତାଙ୍କ ଭଏସ୍ ପୁରା ସ୍ମୁଥ୍ ହେଇଯିବ। ସେଇ ସେମ୍ ଜିନିଷ କିଶୋରୀମାନଙ୍କ କ୍ଷେତ୍ରରେ ମଧ୍ୟ ହୁଏ ନା, ଯଦି କିଶୋରୀମାନଙ୍କର ଏଣ୍ଡ୍ରୋଜେନ୍ର ପରିମାଣ ଅଧିକ ଥିବ, ସେମାନଙ୍କ ଭଏସ୍ ଟିକେ ପୁଅ ପିଲା ଭଳିଆ ଶୁଭିବ। ସେମାନଙ୍କୁ ପୁଅ ପିଲା ଭଳିଆ ମାନେ ଯେଉଁ ଟମ୍ ବୟ, ଯେଉଁ ଆମେ ଟମ୍ ବୟ ଲୁକ୍ କହୁଛେ, ପୁଅ ପିଲା ଭଳିଆ ଚୁଟି, ହେୟାର ଷ୍ଟାଇଲ୍ ସେମିତି କରିବା, ସେଇଭଳିଆ କଥାବାର୍ତ୍ତା, ସେଇଭଳିଆ ଡ୍ରେସିଂ ସେନ୍ସ। ତ ଯେଉଁଟାକି ତୁମେ ବର୍ତ୍ତମାନ ତୁମ ସାଙ୍ଗସାଥି ବା ଆଖପାଖରେ ଦେଖୁଥିବ ଯେ ଯେଉଁମାନଙ୍କର କିଶୋର ହେଇଥିବେ କିନ୍ତୁ କିଶୋରୀ ଭଳିଆ ଚାଲିଚଳନ ହେଇଥିବ, କିମ୍ବା କିଶୋରୀ ହେଇଥିବେ କିଶୋର ଭଳିଆ ଚାଲିଚଳନ ହେଇଥିବ, that means ସେମାନଙ୍କର ଏ ସେକ୍ସ ହରମୋନରେ କିଛି ଗୋଟେ ଗଡ଼ବଡ଼, ମାନେ ଗଡ଼ବଡ଼ ତ କହିପାରିବାନି, ଇମ୍ବାଲାନ୍ସ ଅଛି। କାହିଁକିନା ପୁରା ଏଇଟା ଟୋଟାଲି ସାଇଣ୍ଟିଫିକାଲି, ଆମେ ଯେଉଁ ଭାବୁଛେ ଯେ କିଛି ପାଗଳ ହେଇଯାଇଛି, ସେମିତି କିଛି ନଥାଏ। କେତେ ଇଣ୍ଟରେଷ୍ଟିଂ ଜିନିଷଟା ଜାଣିବାକୁ ପାଇଲେ ନା ସାଇକୋଲୋଜିରେ? ଓକେ, ତାପରେ ହେଇଗଲା ଆମର କ'ଣ, ହଁ, ଏଇ ଯେଉଁ ସେକ୍ସୁଆଲ ଡେଭଲପମେଣ୍ଟ ଫଳରେ କ'ଣ ହୁଏ, ଆମର ବିଭିନ୍ନ ସଂସ୍କୃତି ହିସାବରେ ଆମର ଏଠି ଭିନ୍ନ ଭିନ୍ନ ଡେଭଲପମେଣ୍ଟ ଦେଖିବା ପାଇଁ ମିଳେ। ଯେମିତିକି କ'ଣ, ପୁଅ ପିଲାମାନଙ୍କର ଢଙ୍ଗ ଅଲଗା ଅଲଗା ଥାଏ, ସଂସ୍କୃତି ହିସାବରେ ବେଶଭୂଷା ଅଲଗା ଥାଏ, ଚାଲିଚଳଣି ଅଲଗା ଥାଏ। ତ ଆମେ ଯେଉଁ ଜାଗାରେ ରହୁଛେ, ସେଇଠୁ ଆମେ ସେସବୁ ଜିନିଷକୁ ଦେଖି ଦେଖି ଶିଖିଥାଉ। ଏଇଟା ଟିକେ ପିଲାମାନେ ଟିକେ ଲଙ୍ଗ କ୍ଲାସ୍ ହେଇଯିବ, କାହିଁକିନା ଏଇଟା ନ ବୁଝିଲେ ପେପରଟା ଦେଖି ହେବନି। ମୁଁ କାଲି ଆର ସେକେଣ୍ଡ ପାର୍ଟଟା ଅପଲୋଡ଼ କରିବି। ଯଦି ଭିଡ଼ିଓ କିଛି ହେଲ୍ପଫୁଲ୍ ହେଉଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବ ଆଣ୍ଡ କମେଣ୍ଟରେ ମୋତେ ଜଣେଇବ। ସୋ ଦେଖା ନେକ୍ସଟ କ୍ଲାସ୍ରେ। Thank you and thanks for watching.